ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଆଜି ଏକ ନୂତନ ଅଭିନବ କୌଶଳ ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣମାନଙ୍କୁ ନାଁ ଦେଖିଲେ ଜାଣିପାରୁଥିବେ, ଚଷାଭାଇ ଗୁଣନ ବା ଲେବରର ମଲ୍ଟିପ୍ଲିକେସନ୍ ଯେଉଁ ଦିଆହେଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ଅଡ଼ ଲାଗୁଥିବ, ଅଜବ ଲାଗୁଥିବ। କିନ୍ତୁ ଏଭଳିଆ କହିବାର ଅର୍ଥ ହେଲା, ଏଭଳି କିଛି ଗୁଣନ ଥାଏ କି ଯୋଗ ଥାଏ, ବିୟୋଗ ଥାଏ, ଯାହା ଅତି ସହଜରୁ ଅତି ସହଜ ଲାଗିଥାଏ। ସେଇଭଳିଆ କ୍ଷେତ୍ରରେ ଆମେ ୟୁଜ୍ କରିଥାଉ। ସେଇଭଳିଆ ଯେ ଏଇଟା ଗୋଟେ ହଳିଆମାନେ ବି କରିପାରିବେ, ଏଭଳିଆ ଗୁଣନ କରିପାରନ୍ତି, ଯୋଗ କରନ୍ତି। ସେଇଭଳିଆ ଏକ ଟ୍ରିକ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି। ଦେଖିବା, ମୁଁ କାହାକୁ ବ୍ୟଙ୍ଗ କରୁନାହିଁ, କିନ୍ତୁ ଏଭଳି ସହଜ ପ୍ରକ୍ରିୟା ବୋଲି ଏଭଳି ନାମକରଣ ଗୋଟେ ଦେଇଛି। ଦେଖିବା, ନିଶ୍ଚିତ ଭାବରେ ପସନ୍ଦ ଲାଗିବ। ତ ସେଭଳିଆ ଏକ ଗୁଣନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂତନ ନୂତନ କୌଶଳ, ନୂତନ ନୂତନ ଟେକ୍ନିକ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିବି, ଆପଣଙ୍କ ମନ ପସନ୍ଦ କରାଇ ପାରିବି, ଛୁଆମାନଙ୍କ ଡେଭଲପମେଣ୍ଟ ପାଇଁ କିଛି ଶିଖାଇ ପାରିବି। ଲକଡାଉନ୍ ପିରିୟଡ଼ରେ ଛୁଆମାନଙ୍କ ଜ୍ଞାନକୌଶଳ ବୃଦ୍ଧି ପାଇଁ ମୁଁ ଚେଷ୍ଟା କରିପାରିବି। ତେଣୁକରି ଆପଣଙ୍କୁ ପୁଣି ଥରେ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ, ସେ ଭିଡ଼ିଓଟିକୁ ଏନ୍ଜୟ କରିବା। ଦେଖିବା କିଭଳିଆ ଗୁଣନ। ଧରି ନିଆଯାଉ ପ୍ରଶ୍ନଟି ହେଲା 24 ଗୁଣନ 12 ଅଛି। ତ ଏ ପାଖରେ କ'ଣ କରିବା ନା 24ର ଅଧା କରିବା 12 ହେଲା, 12ର ଅଧା କରିବା 6 ହେଲା, 6ର ଅଧା କରିବା 3 ହେଲା, 3ର ଅଧା କରିବା 1। କାହିଁକି 1 ନେଲି ନା 3ର ଅଧା 1.5 ହୁଏ, ଯେଉଁ 1.5କୁ 0.5କୁ ରଖାଯିବ ନାହିଁ, ଏ ପାଖରେ 1 କ୍ୟୁ ହିଁ ଧରାଯିବ। ଠିକ୍ ସେଭଳି ଏପଟେ କ'ଣ କରିବା ନା 12 ଦୁନେ 24 କରିବା, 24 ଦୁନେ 48 କରିବା, 48 ଦୁନେ 96 କରିବା, 96 ଦୁନେ 192 କରିବା। ତ ବର୍ତ୍ତମାନ କ'ଣ କରିବା ନା ଅଯୁଗ୍ମ ସଂଖ୍ୟାକୁ ଦେଖିବା। ଅଯୁଗ୍ମ ସଂଖ୍ୟାକୁ ଏଭଳିଆ ଏରୋ ମାର୍କ ଦେଇଦେବା। ଦୁଇଟି ଅଯୁଗ୍ମ ସଂଖ୍ୟା ଅଛି, ବାକି ସବୁ ଯୁଗ୍ମ ସଂଖ୍ୟା ଅଛନ୍ତି। ତ ଅଯୁଗ୍ମ ସଂଖ୍ୟା କ'ଣ କ'ଣ ରହିଲେ ନା 96 ଆଉ 192 ରହିଲେ। ତ ଏ ଦୁଇଟାକୁ ଏଡ଼୍ କରିଦେବା, ଯୋଗ କରିଦେବା। ଦେଖିବା, 6 2 8, 9 9 18, 18 1, 9 9 18, ହାତ ଗଲା 1 1 2, ଏତିକି ହେବ 24 ଗୁଣନ 12 ଗୁଣନ କଲେ। ଦେଖିବା ହେଉଛି କି ନାହିଁ। 12 ଚଉ 48, 8 4, 12 ଦୁଣ 24, 4 28। ଦେଖିଥିବେ ଆପଣମାନେ କେତେ ଗୋଟେ ପ୍ରୋସେସ୍ରେ କେମିତି ସୁନ୍ଦର ଲାଗିଲା ଆପଣଙ୍କୁ ଟ୍ରିକ୍। କେବଳ ଏପଟେ ଅଧା ଅଧା କରିଦେବା, ଏପଟେ ଡବଲ୍ ଡବଲ୍ କରିଦେବା, ଆଉ ଅଯୁଗ୍ମ ସଂଖ୍ୟାମାନଙ୍କ ଯେଉଁ ଅଛି ଡବଲ୍ ସଂଖ୍ୟାଟି ତାହାକୁ ମିଶାଇଦେବା। ଆଉ ଗୋଟେ ଉଦାହରଣ ଦେଖିବା, ଆପଣମାନେ କ୍ଲିୟର ହେଇଯାଇପାରିବେ। ମୁଁ ଛୋଟ ଛୋଟ ସଂଖ୍ୟା ନେବାର ଅର୍ଥ ହେଲା ଆପଣମାନଙ୍କୁ ବୁଝିପାରିବେ, ଆପଣମାନେ ବୁଝି ପାରିବେ। ତ ଦେଖିବା, ଧରି ନିଆଯାଉ ଏଇଟା 22 ହେଲା, ଏପଟେ 12 ରହିଲା। ଏପଟେ କ'ଣ କରିବା ଦେଖନ୍ତୁ, 22ର ଅଧା 11 ହେବ, 11ର ଅଧା 5 ହେବ, 5ର ଅଧା 2 ହେବ, 2ର ଅଧା 1 ହେବ। ଏ ଯେଉଁ 0.5 ମନେ ଅଛି, ଏ 0.5କୁ ଆମେ ଆଉ ନେବା ନାହିଁ। ତ ଏବେ ବୁଝିପାରିଲେ, 22ର ଅଧା 11 ହେଲା, 11ର ଅଧା 5 ନେଲା, 5ର ଅଧା 2 ନେଲା, 2ର ଅଧା 1 ନେଲା। ଏପଟେ କ'ଣ କରିବା ନା 12ର ଡବଲ୍ ହେବ 24, 24ର ଡବଲ୍ ହେବ 48, 48 ଡବଲ୍ ହେବ 96, 96 ଡବଲ୍ ହେବ 192। ବର୍ତ୍ତମାନ ଦେଖିବା ଅଯୁଗ୍ମ ସଂଖ୍ୟା 11, 5, 1, ତିନିଟା ଅଯୁଗ୍ମ ସଂଖ୍ୟା ଅଛି। ଏ ତିନିଟା ଅଯୁଗ୍ମ ସଂଖ୍ୟା ଏଟାକୁ ମିଶାଇଦେବା। କେତେ ହେବ ନା 4 8 12, 12 2 14, 4, ହାତକୁ ହେଲା 1, 1 2 3, 4 7, 9 16 6, ହାତକୁ ହେଲା 1 2। ହାତ ଦେଖିବା, 4 8 12, 2 14 4, ହାତ ହେଲା 1, 1 2 3 4 7 9 16 6, ହାତ ହେଲା 1 1 1 2। ଦେଖିବା ହେଉଛି କି ନାହିଁ। 12 ଦୁନେ 24, 4 2, 12 ଦୁନେ 24, 2 24। ଦେଖିଲେ ତ କେତେ ବଢ଼ିଆ ଟେକ୍ନିକ୍ କୌଶଳ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଟେକ୍ନିକ୍ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ଶିଖେଇବି। ଆଉ ଭବିଷ୍ୟତରେ ମଧ୍ୟ ନବୋଦୟ ପାଇଁ ମୁଁ ପ୍ଲାନ୍ କରିଛି ଆପଣମାନଙ୍କୁ କୌଶଳ ଦେଖେଇବି ବୋଲି। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।